ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ସଞ୍ଜୀବ ସ୍ୱାଗତ କରୁଛି ସାରା ପୃଥିବୀକୁ। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଦେଶ ବିଷୟରେ ଜଣେଇବି, ଆଜି ବି ବହୁତ ଲୋକ କନଫ୍ୟୁଜ୍ ଅଛନ୍ତି, ଏ ଦେଶ ଏସିଆରେ ଅବସ୍ଥିତ ନା ୟୁରୋପରେ ଅବସ୍ଥିତ। ଏ ଦେଶର ଜନସଂଖ୍ୟା 1 କୋଟି ଏବଂ ଏହି ଦେଶ 86,000 ସ୍କୋୟାର କିଲୋମିଟର ମଧ୍ୟରେ ବିସ୍ତାର କରିଛି। ଏ ଦେଶର 58% ପିପୁଲ୍ ସହରରେ ବାସ କରନ୍ତି ଏବଂ 42% ପିପୁଲ୍ ଗାଁରେ ବାସ କରନ୍ତି। ଏ ଦେଶର ଝିଅମାନେ ବହୁତ ସୁନ୍ଦର ଏବଂ ଆଉ ଗୋଟେ ସ୍ପେଶାଲ କଥା ହେଉଛି, ଚା ପିଇବାର ଜୁନୁନ ଏଠି ସମସ୍ତଙ୍କ ପାଖରେ। ଆଜ୍ଞା, ଚା ଦେଖିଲେ ଏଠି ସମସ୍ତେ ଖୁସି ହେଇଯାଆନ୍ତି। ଏ ଦେଶର ଲୋକମାନଙ୍କୁ ଲେଖିବାକୁ ବହୁତ ପସନ୍ଦ। ଏହା ସହିତ ସମସ୍ତେ ଭାଷଣ ଦେବାକୁ ବହୁତ ପସନ୍ଦ କରନ୍ତି। କହିବା ଅନୁଯାୟୀ ଏ ଦେଶର ସବୁ ଲୋକମାନେ ଜଣେ ଜଣେ ନେତା। ଏ ଦେଶର ରାଜଧାନୀ ହେଉଛି ବାକୁ। ଏ ଦେଶରେ ମ୍ୟାନ୍ ମେଡ୍ ୱାଟର ବେସ୍ ତିଆରି କରାଯାଇଛି, ଯାହାଦ୍ୱାରା କି ଜଳପଥରେ ଆପଣ ଦେଶର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବେ by the help of boat. ଗୋଟେ ସ୍ପେଶାଲ କଥା ହେଉଛି, ଅଜରବାଇଜାନର ଲୋକମାନଙ୍କୁ କ୍ରୁଡ୍ ଅଏଲ୍ରେ ଗାଧୋଇବାକୁ ବହୁତ ପସନ୍ଦ। ଆଉ ଶୁଣିବାକୁ ମିଳେ ଯେ କ୍ରୁଡ୍ ଅଏଲ୍ରେ ଗାଧାଏ ତାକୁ କୌଣସି ଚର୍ମ ରୋଗ ହୁଏନି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା, ଏ ଦେଶର ଝିଅମାନେ ବହୁତ ସୁନ୍ଦର ଆଉ ଏ ଦେଶର ପବନରେ ମଧ୍ୟ ରୋମାନ୍ସ ଅଛି। ସେଥିପାଇଁ ଏ ଦେଶର 60% ମ୍ୟାରେଜ୍ ଲଭ୍ ମ୍ୟାରେଜ୍ ହିଁ ହେଇଥାଏ। ଅଜରବାଇଜାନ ଲୋକମାନେ ମିଠା ଖାଇବାକୁ ବହୁତ ପସନ୍ଦ କରନ୍ତି। ଯଦି କୌଣସି କର୍ମ କାର୍ଯ୍ୟ ହେଲା, ଯଦି ବାହାଘରର କଥା ଉଠେ କିମ୍ବା ଝିଅ ଘରବାଲା ପୁଅ ଘରବାଲାକୁ ମିଠା ଚା ପିଆଇଲେ, ତାହେଲେ ଆପଣ ଜାଣନ୍ତୁ ବାହାଘର ପକ୍କା। ମୁଁ ଆପଣଙ୍କୁ କହିଥିଲି ନା, ଏ ଦେଶର ସବୁ ଲୋକମାନଙ୍କୁ ଚା ପିଇବାକୁ ବହୁତ ପସନ୍ଦ। କୌଣସି କର୍ମକାର୍ଯ୍ୟ ହେଉ କିମ୍ବା କୌଣସି ବନ୍ଧୁବାନ୍ଧବ ଆପଣଙ୍କ ଘରକୁ ଆସନ୍ତୁ, ଆପଣ ତାଙ୍କୁ ଚା ଅଫର୍ କରନ୍ତି। ଆଉ ସ୍ପେଶିଆଲି ମିଠା ଚା ପିଇବାକୁ ଏଠି ସମସ୍ତେ ବହୁତ ପସନ୍ଦ କରନ୍ତି। ଏ ଦେଶରେ ଆପଣ ବହୁତ ଘୋଡ଼ା ଦେଖିବାକୁ ପାଇବେ। ଘୋଡ଼ାମାନଙ୍କୁ ଏଠି ବହୁତ ଇଜ୍ଜତ। ଯେଉଁମାନେ ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି, ସେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଘୋଡ଼ା ମାଧ୍ୟମରେ ହିଁ ଯିବା ଆସିବା କରନ୍ତି। ଏ ଦେଶରେ ଅଏଲ୍ ଏବଂ ଗ୍ୟାସ୍ ଛଡ଼ା ଆହୁରି ଅନେକ ପ୍ରଡ଼କ୍ଟ ଅଛି, ଯାହାକି ଅନ୍ୟ ଦେଶକୁ ଏକ୍ସପୋର୍ଟ କରାଯାଏ, ଯେମିତିକି ଗ୍ରେପ୍ସ, କଟନ୍, ଗ୍ରେନ୍ସ। ଅଜରବାଇଜାନ ଦେଶର କରେନ୍ସି ହେଉଛି ମନ୍ନତ। ଏକ ମନ୍ନତ ସମାନ 43 ଭାରତୀୟ ମୁଦ୍ରା। ରେସଲିଂ ହେଉଛି ଅଜରବାଇଜାନ ଦେଶର ଏକ ପ୍ରସିଦ୍ଧ ଖେଳ, ଆଉ ଯେଉଁ ଖେଳର ଲୋକମାନେ ପଇସା ବି ଲଗାନ୍ତି। ଅଜରବାଇଜାନ ଦେଶରେ ଆପଣଙ୍କୁ ଅନେକ ଆଗ୍ନେୟଗିରି ଦେଖିବାକୁ ମିଳିବ ଏବଂ ଅଜରବାଇଜାନ ଦେଶରେ ସୁନା ମଧ୍ୟ ମିଳେ। ଏଠି ସୁନାର କାରବାର ମଧ୍ୟ ହୁଏ, ଯିଏକି ଦୁବାଇକୁ ମଧ୍ୟ ବିଜନେସରେ ଟକ୍କର ଦିଏ। ଆଉ ଗୋଟେ ସ୍ପେଶାଲ କଥା ଆପଣମାନଙ୍କୁ କହିବି, ଏ ଦେଶର ଲୋକମାନେ ସୁନାର ଦାନ୍ତ ଲଗାନ୍ତି। ମାନେ ଆପଣଙ୍କୁ ଏ କଥା ଶୁଣିକି ଟିକେ ଅଲଗା ଲାଗୁଥିବ। ନାଇଁ ଫ୍ରେଣ୍ଡସ୍, ଏ ଦେଶର ଲୋକମାନେ ଗୋଲ୍ଡର ଦାନ୍ତ ଲଗାନ୍ତି। ଆଉ ଶୁଣିବାକୁ ମିଳେ, ଯେଉଁମାନେ ଦାନ୍ତ ଲଗାନ୍ତି ଗୋଲ୍ଡରେ, ସେମାନଙ୍କୁ ଚାକିରି ହେଉ କିମ୍ବା ବିଜନେସ୍, ସବୁଥିରେ ଉନ୍ନତି ମିଳେ। ଫ୍ରେଣ୍ଡସ୍, ଅଜରବାଇଜାନର ଲୋକମାନଙ୍କୁ ପ୍ୟାନକେକ୍ ଖାଇବାକୁ ବହୁତ ପସନ୍ଦ। ସକାଳେ ହେଉ କିମ୍ବା ସନ୍ଧ୍ୟାରେ ସେମାନେ ସମସ୍ତେ ସବୁବେଳେ ପ୍ୟାନକେକ୍ ଖାଇବାକୁ ବହୁତ ପସନ୍ଦ କରନ୍ତି। ଟୁରିଷ୍ଟମାନଙ୍କ ପାଇଁ ଏ ଦେଶ ହେଉଛି ଏକ ସୁନ୍ଦର ଡେଷ୍ଟିନେସନ୍। ଯଦି ଆପଣମାନଙ୍କୁ ସୁଯୋଗ ମିଳୁଛି, ତାହେଲେ ଆପଣ ବି ବୁଲିବାକୁ ଯାଆନ୍ତୁ ଆଜରବାଇଜାନ। ଆଶା କରୁଛି ଆଜିର ଏପିସୋଡ଼ ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆପଣ ବହୁତ ଇନଫର୍ମେସନ୍ ଏ ଦେଶ ବିଷୟରେ ପାଇଥିବେ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ, ଆଉ ଏକ ନୂଆ ଦେଶ ବିଷୟରେ ମୁଁ ଆପଣମାନଙ୍କୁ କହିବି। Till then, take care, bye bye, ରହୁଛି, ନମସ୍କାର।